Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି କୃଷି ଅଫିସରେ ଆସିଲା ଚାକିରି। ପଦବୀ ଫିଲ୍ଡ ଅପରେଟର ରହୁଛି। ଦରମା ଦେଖନ୍ତୁ, 18,000 ଟଙ୍କା ପର୍ ମନ୍ଥ ମିଳିବ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ନାହିଁ ବା ଆପଣଙ୍କର କୌଣସି ପ୍ରକାର ରିଟେନ୍ ଏକ୍ଜାମ୍ ହେବ ନାହିଁ। ସିଧାସଳଖ ଆପଣଙ୍କର ସାକ୍ଷାତକାର ବା ଡାଇରେକ୍ଟ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡସ୍, ଏଥିରେ କି କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏବଂ ଅଦର ଯେମିତିକି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଆପଣଙ୍କର କେତେ ଭେକେନ୍ସି ରହୁଛି ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ ଆମ ଚ୍ୟାନେଲରେ କି ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ସ୍କିପ୍ କରିକି ଦେଖିବା ଦ୍ୱାରା ଆପଣମାନେ କିଛି ବୁଝିପାରିବେନି, ଠିକ୍ ଅଛି? ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁ 5 ମିନିଟ୍ର ଭିଡ଼ିଓ, ସେଇ 5 ମିନିଟ୍କୁ ଆପଣମାନେ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ରହୁଛି ICAR NRRI, Cuttack, Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣଙ୍କର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ରହୁଛି ଜବ୍ ଟାଇପ୍। ଜବ୍ ଆପଣଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଟୋଟାଲ୍ ପୋଷ୍ଟ ଆପଣଙ୍କର 100+ ପୋଷ୍ଟର କି ଭେକେନ୍ସି ରହୁଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ନେମ୍ ରହୁଛି, କ'ଣ ସବୁ ପୋଷ୍ଟ ରହୁଛି। ପ୍ରଥମେ ତ ଆପଣଙ୍କର ରହୁଛି ରିସର୍ଚ୍ଚ ଆସୋସିଏଟ୍ ରହୁଛି, Young Professional 1, Young Professional 2, ତ ଏଭଳି କିଛି ଆପଣଙ୍କର ପୋଷ୍ଟ ରହୁଛି। ସିନିୟର ରିସର୍ଚ୍ଚ ଫେଲୋ ରହୁଛି ଏବଂ ଏଗ୍ରିକଲଚର ଫିଲ୍ଡ ଅପରେଟର। ତ ଏଭଳି ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ବର୍ତ୍ତମାନ ଦେଖିବା ଏହାର ଯେଉଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, educational qualification, the candidate should be passed 10+2, ଯେଉଁଟାକି ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ ଆପଣମାନେ 10+2 ଆପଣମାନେ ପାସ୍ ହେଇଥିବେ। ତା ସହିତ ଆପଣଙ୍କର ଅଦର ଯେମିତି ଯେତେ ଗୁଡ଼ିଏ ପୋଷ୍ଟ ରହୁଛି, ସେଥିରେ କି ଆପଣଙ୍କର +3 ଏବଂ PG ରହିଛି, ଠିକ୍ ଅଛି? ଆପଣମାନେ ଯେକୌଣସି ବୋର୍ଡ଼ କିମ୍ବା ୟୁନିଭର୍ସିଟି ଅଣ୍ଡରରେ କି ଆପଣମାନେ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ସବୁ ପୋଷ୍ଟ ରହୁଛି ଫିଲ୍ଡ ଅପରେଟର ପାଇଁ, ମାନେ ଆପଣଙ୍କର ଯେଉଁ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ରହୁଛି, ତ ସେଥିରେ କି କେବଳ ଆପଣଙ୍କର +2 ପାସ୍ ହେଇଥିବା ଦରକାର, ଠିକ୍ ଅଛି? ତ ଏଇଭଳି କିଛି ଆପଣଙ୍କର ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସ୍ୟାଲେରୀ ବା ଦରମା କେତେ ମିଳିବ। ଦେଖନ୍ତୁ, ରିସର୍ଚ୍ଚ ଆସୋସିଏଟ୍ ପାଇଁ ଆପଣଙ୍କର ଦରମା ରହୁଛି 49,000 ଟଙ୍କା ପର୍ ମନ୍ଥ ରହୁଛି। ୟଙ୍ଗ ପ୍ରଫେସନାଲ I ପାଇଁ ଆପଣଙ୍କର 25,000 ଟଙ୍କା ପର୍ ମନ୍ଥ। ୟଙ୍ଗ ପ୍ରଫେସନାଲ 2 ପାଇଁ ଆପଣଙ୍କର ରହୁଛି 35,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣଙ୍କୁ 31,000 ଟଙ୍କା ପର୍ ମନ୍ଥ ମିଳିବ। ଦେଖନ୍ତୁ, ଆପଣଙ୍କର ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ 18,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଦରମା ମିଳିବ। ତ ଏଇଭଳି ଆପଣଙ୍କର ସବୁ ପୋଷ୍ଟ ରହୁଛି ଏବଂ ପୋଷ୍ଟ ୱାଇଜ୍ ଆପଣଙ୍କର ସ୍ୟାଲେରୀ ମଧ୍ୟ ରହୁଛି। ଆପଣମାନେ ଏଗୁଡ଼ିକୁ ଦେଖିପାରିବେ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ଏଜ୍, କେତେ ଏଜ୍ ଆପଣଙ୍କ ହେଇଥିବା ଦରକାର। ଦେଖନ୍ତୁ, ମିନିମମ୍ଟା ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ଠିକ୍ ଅଛି? 31, 21 ବର୍ଷରୁ ଷ୍ଟାର୍ଟିଂ ହେଇଥିବ। ଏବଂ ଦେଖନ୍ତୁ, ଯେଉଁମାନେ କି ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନଙ୍କର ମିନିମମ୍ ଏଜ୍ଟା 18+ ହେଇଥିବ, ଠିକ୍ ଅଛି? 18 ତଳକୁ ହେଇଥିଲେ ଆପ୍ଲାଏ କରିପାରିବେ ନାହିଁ। ଯଦି 18 ଉପରକୁ ହେଇଛି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ଏବଂ ଏକ୍ସଟ୍ରା ଏଜ୍ର ରିଲାକ୍ସେସନ୍ ରହୁଛି। ଯେଉଁମାନେ କି SC, ST ଅଛନ୍ତି, ତ ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଯେଉଁମାନେ କି OBC କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କ ପାଇଁ 3 ଇୟର୍ ବା 3 ବର୍ଷର କି ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଦେଖନ୍ତୁ, ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯଦି କୌଣସି ପ୍ରକାର ପ୍ରିଭିୟସ୍ ଏକ୍ସପିରିଏନ୍ସ ଅଛି, ତ ସେଟାକୁ ମଧ୍ୟ ଦେଖାଯିବ। ଦେନ୍ ଆପଣଙ୍କର ଆପ୍ଲାଏ ମୋଡ଼୍ ଆପଣଙ୍କର ରହିବ କ'ଣ? ଡାଇରେକ୍ଟ ଆପଣଙ୍କର ଫିଜିକାଲି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ, ଠିକ୍ ଅଛି? ଡାଇରେକ୍ଟ ଆପଣମାନେ ଯିବେ, ଆପଣଙ୍କର ଯାହା ବି ଅରିଜିନାଲ୍ ଡକୁମେଣ୍ଟସ୍ ରହୁଛି, ତ ସେଗୁଡ଼ିକୁ କ୍ୟାରି କରିବେ। ତା ସହିତ ଗୋଟିଏ ସେଟ୍ ରହିକି ଜେରକ୍ସ କପି କରିବେ। କ'ଣ ସବୁ ଡକୁମେଣ୍ଟ ସବୁ ଆବଶ୍ୟକତା ରହୁଛି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଏକ୍ଜାମିନେସନ୍ ଫିସ୍, ଏଥିରେ କିଛି ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଫି ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି? ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହୁଛି। ପ୍ରଥମତଃ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଦରକାର ହେବ। ଦେନ୍ ଆପଣଙ୍କର all educational certificate and marksheet, then passport ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof, ଯେମିତିକି ଆପଣଙ୍କର ଆଧାର, ଠିକ୍ ଅଛି, ପ୍ୟାନ୍, ଦେନ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଆପଣମାନେ ଦେଖି ଦେଇପାରିବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହୁଛି ଏକ୍ସପିରିଏନ୍ସ। ଯଦି କୌଣସି ପ୍ରକାର ଏକ୍ସପିରିଏନ୍ସ ରହିଛି, ତ ଆପଣମାନେ ଏକ୍ସପିରିଏନ୍ସ ଦେଇପାରିବେ। ଅଦର ଡକୁମେଣ୍ଟସ୍ ଦେଖନ୍ତୁ, ଆପଣଙ୍କର ଯଦି SC, ST କିମ୍ବା PWD category ଅଛନ୍ତି, ସେମାନେ ସେମାନଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ପ୍ରଡ୍ୟୁସ୍ କରିପାରିବେ। ତ ଏଭଳି କିଛି ଆପଣଙ୍କର ଡକୁମେଣ୍ଟର ଆବଶ୍ୟକତା ରହୁଛି। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମଟା ମୁଁ ଆପଣମାନଙ୍କୁ କହିଲି, ସେ ଆପ୍ଲିକେସନ୍ ଫର୍ମଟା ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯିବେ, ଦେଲେ ସେଠାରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ଟି ଅଛି, ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣମାନେ ଜଏନିଂ କରିଯିବେ। ତାପରେ ମୁଁ ଆପଣମାନଙ୍କୁ ସେଠିରେ କି ପ୍ରୋଭାଇଡ଼ କରିଦେବି ଆପ୍ଲିକେସନ୍ ଫର୍ମଟା, ଠିକ୍ ଅଛି। ତ ସେଇଠୁ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟି ଆସିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ତ ଏଥିରେ ପୋଷ୍ଟ, ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି: Research Associate, Young Professional I, then Young Professional 2 I, Senior Research Fellow, then Agricultural Field Operator। ତ ଏଇଭଳି କିଛି ଆପଣଙ୍କର ପୋଷ୍ଟ ରହୁଛି। ସାଲେରୀ ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ରିସର୍ଚ୍ଚ ଆସୋସିଏଟ୍ ପାଇଁ 50,000 ଟଙ୍କା ପ୍ଲସ୍ ଆପଣଙ୍କର HRA ଆପଣଙ୍କର ଏଥିରେ ରହୁଛି। ଦେନ୍ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ୟଙ୍ଗ ପ୍ରଫେସନାଲ୍ ୱାନ୍ ପାଇଁ 25,000 ଟଙ୍କା ପର୍ ମନ୍ଥ ରହୁଛି। ୟଙ୍ଗ ପ୍ରଫେସନାଲ୍ ଟୁ ପାଇଁ 35,000 ଟଙ୍କା ପର୍ ମନ୍ଥ ରହୁଛି। ଦେନ୍ ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣଙ୍କର 31,000 ପର୍ ମନ୍ଥ ମିଳିବ। ତା ସହିତ ଆପଣଙ୍କର HRA ମଧ୍ୟ ଏଥିରେ କି ମିଳିବ। ଦେନ୍ ଆପଣଙ୍କର ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ 18,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ତ ଏଭଳି କିଛି ଆପଣଙ୍କର ସବୁ ଡିଟେଲ୍ସ ରହୁଛି। ଏଥିରେ କ୍ୱାଲିଫିକେସନ୍ ଇତ୍ୟାଦି ମଧ୍ୟ ରହିଛି। ତ ଏଗୁଡ଼ିକୁ ଚାହିଁଲେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣଙ୍କର କ'ଣ ସବୁ ରହିବ, ସେଟା ମଧ୍ୟ ଆପଣଙ୍କର ଦେଖିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ପ୍ରଥମତଃ ଆପଣଙ୍କର ରିସର୍ଚ୍ଚ ଆସୋସିଏଟ୍ ପାଇଁ 29/5/2024 11ଟା ଏମ୍ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଦେନ୍ ଆପଣଙ୍କର ନେକ୍ସଟ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, 29/5/2024ରେ କି ଆପଣଙ୍କର ରହିବ। 30/5/2024 2ଟା 30 ପିଏମ୍ରେ କି ରହିବ। ଦେନ୍ ଆପଣଙ୍କର 30/5/2024 11ଟା ଏମ୍ରେ କି ଇଣ୍ଟରଭ୍ୟୁ ରହିବ। ଦେନ୍ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ 31/5/2024 11ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁର ସ୍ଥାନ ରହିବ ICAR NRRI Cuttack ରହିବ। ଦେଖନ୍ତୁ, ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଏଇଟା କଟକରେ ହିଁ ପୋଷ୍ଟିଂଟା ରହିବ। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଏଠାରେ ଡିଟେଲ୍ସ ଦିଆହେଇଛି ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍, ସେଗୁଡ଼ିକ ମଧ୍ୟ ଆପଣମାନେ ଏଥିରେ କି ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ସବୁ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ଇତ୍ୟାଦି ଏଥିରେ ଦିଆହେଇଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। Thank you watching for this.